ଆଚ୍ଛା, ଆପଣ କାହା କାହା ସହିତ ସବୁ କାମ କରିଛନ୍ତି ମଉସା? କାହା କାହା ନାଁ ସବୁ ମନେ ଅଛି, ଯୋଉମାନେ ସ୍ବାଧୀନତା ସଂଗ୍ରାମୀ ଭାବରେ ଯାହାକୁ ରାଜ୍ୟରେ ପରିଚୟ ମିଳିଛି, ସେମାନେ କିଏ ଅଛନ୍ତି ଯାହା ସହିତ ଆପଣ କାମ କରିଥିଲେ?
ଖାଲି ଆପଣ ଜଣଙ୍କ ନାଁ କହିଦେବୁ, ଅନ୍ୟମାନେ ଛାଡ଼ିଦେବୁ। ବିରଜା ପ୍ରସାଦ ରାୟ।
ମାହାଙ୍ଗାର ବିରଜା ପ୍ରସାଦ ରାୟ।
ଅଞ୍ଚଳରେ।
ଆଜ୍ଞା, ଆପଣଙ୍କର କେନ୍ଦ୍ରାପଡାର କିଏ ରହିଛନ୍ତି ସବୁ?
ସେଟା ସେ ମରିଗଲେଣି।
ଆଜ୍ଞା।
ସେ ମରିଗଲେଣି ସବୁ। ଦୁର୍ଯୋଧନ ପଣ୍ଡା, ପୁରୁଷୋତ୍ତମ ନାୟକ, ଏ ସବୁ ମରିଗଲେଣି। ଆଉ ତାଙ୍କ ନାଁ କହିଲେ କଣ ହବ?
ଆଚ୍ଛା ମଉସା, ଆପଣ ଜେଲ ଯାଇଛନ୍ତି ଗାନ୍ଧିଜୀଙ୍କ ସମୟରେ ଯେତେବେଳେ ରହିଥିଲା ଭାରତ ଛାଡ ଆନ୍ଦୋଳନ ଡାକରା ଦିଆଗଲା, ସ୍ୱଦେଶୀ ବର୍ଜନ, ଯୋଉ ଦେଶରୀ ସ୍ୱଦେଶୀ ଗ୍ରହଣ ବିଦେଶୀ ବର୍ଜନ କଥା କୁହାଗଲା, ସେତେବେଳେ ଆପଣ ଥିଲେ?
ହଁ। ତ ଛାତ୍ର ପ୍ରସାଦ ଥିଲି। ଛାତ୍ର।
ଜେଲ ଯାଇଛନ୍ତି ଆପଣ?
ନାଇଁ, ସେତେବେଳେ ଜେଲ ଯାଇନି।
ତାପରେ ଗଲେ।
ହଁ।
କୋଉ ଜେଲ ଯାଇଥିଲେ?
ହଁ?
କୋଉ ଜେଲକୁ ଯାଇଥିଲେ?
କଟକ ଦରଗା ବଜାର।
ଦରଗା ବଜାର। କେତେ ନମ୍ବର ସେଲରେ ଥିଲେ ଆପଣ ସେଠି?
17 କି 19 ବୋଧେ ହବ।
ମନେ ପଡୁନି।
ହଁ।
ଆଚ୍ଛା, ଆପଣଙ୍କ ସହିତ ଏ ଅଞ୍ଚଳ ସବୁ କିଏ କିଏ ଯାଇଥିଲେ ସେତେବେଳେ ଜେଲ ସବୁ?
ଚକ୍ରଧର ଶତପଥୀ ଏମଏଲଏ ସେ ସମୟରେ ବାବା, ବିଶ୍ୱନାଥ ମଲ୍ଲିକ ପଟ୍ଟାମୁଣ୍ଡାଇ ଏମଏଲଏ ଥିଲେ ସେତେବେଳେ। ଆଉ ବିରଜା ରାୟ ସେ ମାହାଙ୍ଗା ଅଞ୍ଚଳରେ ଏମଏଲଏ ଥିଲେ। ସିଏ ଆମ ସାଙ୍ଗେ ଯାଇଥିଲେ ଜେଲ।
ଆଜ୍ଞା, ସବୁ ମିଳିତ ଭାବରେ ଯାଇଥିଲେ। ଆଚ୍ଛା, ଇଏ କେବଳ ଯେ ସ୍ୱାଧୀନତା ସଂଗ୍ରାମ ଯେତେବେଳେ କହିବା, 1947 ମସିହାରେ ଦେଶ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ ଏହା ପରେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ମେଣ୍ଟି ନଥିଲା। ଅର୍ଥାତ୍ ଲୋକଙ୍କୁ ଯଦି ଦେଖାଯାଉଛି ଆବଶ୍ୟକ ରହିଥିଲା କେମିତି ଭାବରେ ଚାଷ ଜମିକୁ ନେଇକି ମଧ୍ୟ ଲୋକ ହନ୍ତସନ୍ତ ହଉଥିଲେ। ସେତେବେଳେ ଲୋକଙ୍କର ଯୋଉ କଥା ଥିଲା କି ଯୋଉ ଆପଣଙ୍କର ଭୂଦାନ ଆନ୍ଦୋଳନ ଯୋଉ କଥା କୁହନ୍ତି, ଆପଣ ସେ ଭୂଦାନ ଆନ୍ଦୋଳନରେ ଥିଲେ?
ଭୂଦାନ ଆନ୍ଦୋଳନ ଅଲଗା। ସେଟା ଜମି ଦାନ କରୁଥିଲେ। କିନ୍ତୁ ଆମେ ଯାହାଙ୍କର ଅଧିକ ଜମି ବା ସରକାର ତାଙ୍କୁ ଆଣି ଲୋକ, ଭୂମିହୀନ ଲୋକଙ୍କୁ, ଭୂମିହୀନ ଲୋକଙ୍କୁ, ଭୂମିହୀନ ଲୋକଙ୍କୁ ଦବା ପାଇଁ ଆମେ ଆନ୍ଦୋଳନ କରୁଛୁ।
ତାଙ୍କଠୁ ଆଣିକି ଲୋକଙ୍କୁ ବାଣ୍ଟିବା
ତାକୁ ଫଳ ମିଳିଛି।
ଫଳ ମିଳିଛି।
ହଁ।
ଆଚ୍ଛା, ଯୋଉମାନେ ଯୋଉ କଥା ଗୋଟେ ବହୁତ ବଡ କଥା ଥିଲା, ଅର୍ଥାତ୍ ଆମେ ଯୋଉ କହୁଛୁ କି ଆର୍ଥିକ ସ୍ତରରେ ଇନଇକ୍ୱାଲିଟି କଥା ଆମେ ବାରମ୍ବାର କଥା କହୁଛୁ, ଯାହାର ଅଧିକ ସମ୍ପତ୍ତି ରହିଥିଲା ତାକୁ କେମିତି ଯୋଉମାନେ ନିମ୍ନ ବର୍ଗର ଥିଲେ, ଆର୍ଥିକ ସ୍ତରରେ ଥିଲେ ନିମ୍ନ ବର୍ଗରେ, ତ ସେମାନଙ୍କୁ କେମିତି ଭାବରେ ଯୋଗେଇ ଦିଆଯିବ ତାର ଗୋଟେ ପଦକ୍ଷେପ ଥିଲା। ଅର୍ଥାତ୍ ଯାହାର ଜମିଦାର ଘର ଥିଲା, ତ ତାକୁ ଯୋଉମାନେ ତଳ ଶ୍ରମିକ ଶ୍ରେଣୀର ଲୋକ ରହିଲେ, କେମିତି ସେମାନେ କେମିତି ଚଳିବେ, ତ ସେଥିପାଇଁ ଆପଣଙ୍କର ଚାଲିଥିଲା ବି, ସେଥିପାଇଁ ବି ସଂଗ୍ରାମ କରିଥିଲେ ଆପଣ।
ଭୂମିହୀନ ଲୋକଙ୍କ ପାଇଁ ଚାଲିଥିଲା ଆନ୍ଦୋଳନ।
ହଁ ହଁ
ସମାଜରେ ଯୋଉମାନେ ଭୂମିହୀନ ଲୋକ, ତାଙ୍କରି ପାଇଁ ଆନ୍ଦୋଳନ।
ଆଉ କୋଉ ଟାଇପର ସବୁ ରଚନା ଆପଣ ସବୁ କରୁଥିଲେ?
ଭୂମିହୀନ ଆନ୍ଦୋଳନ ଆଉ ଯୋଉ ଖଦି ରଚନାତ୍ମକ କାର୍ଯ୍ୟକ୍ରମ, ହରିଜନ ପ୍ରବେଶ, ମନ୍ଦିର ପ୍ରବେଶ, ଯୋଉ ନିଶାଣି ଖୁଣ୍ଟିଆ ସହିତ ହରିଜନ ମନ୍ଦିର ପ୍ରବେଶ, ହରିଜନ ମାନଙ୍କୁ ନେଇକି ପଙ୍କ୍ତି ଭୋଜନ, ଏସବୁ ଆଉ।
ଆଜ୍ଞା, ଯଦି ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ହେମନ୍ତ ଅଛନ୍ତି, ଆପଣଙ୍କୁ କିଛି ସାର୍ଟିଫିକେଟ୍ସ ଯେହେତୁ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଏଇ ସାର୍ଟିଫିକେଟ୍ସକୁ ମଧ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, ଯୋଉଥିରେ କି ରହିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭୁବନେଶ୍ୱର ପକ୍ଷରୁ ରାଜ୍ୟର ବିଭିନ୍ନ ରଚନାତ୍ମକ ସ୍ୱାଧୀନତା ସଂଗ୍ରାମୀ ପ୍ରକୋଷ୍ଠ ପକ୍ଷରୁ ତାଙ୍କୁ ଏଇ ମାନପତ୍ରଟି ମଧ୍ୟ ଦିଆଯାଇଥିଲା। ସେତେବେଳେ ଯେତେବେଳେ ଦେଖାଯାଉଛି ପ୍ରଦେଶ କମିଟିର ଅଧ୍ୟକ୍ଷ ରହିଥିଲେ ସେତେବେଳେ କାହ୍ନୁଚରଣ ଲେଙ୍କା, ଯିଏକି ପୂର୍ବତନ ଏମପି ମଧ୍ୟ ଏବଂ ତା ସହିତ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି କେନ୍ଦ୍ରରେ, ତ ତାଙ୍କ ଅଧ୍ୟକ୍ଷତା ସମୟରେ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା ବେଳେ ସବୁଠାରୁ ବଡ ଦୁଃଖଦ କଥା ହଉଛି, ଇଏ ହଉଛି କୋର୍ଟର ଆଫିଡେଭିଟ କପି। ଯଦି ଆପଣ ଦେଖୁଛନ୍ତି ମସିହା 1990 ମସିହାରୁ ଇଏ ଗୋଟେ ସଂଗ୍ରାମ ଚଲେଇଛନ୍ତି କି ଏଥିରେ ମଧ୍ୟ କିଛି ସାକ୍ଷୀ ହିସାବରେ ଦେଇଛନ୍ତି। କାରଣ ଯଦି ଦେଖାଯାଉଛି ସେ ସମୟରେ ସରକାରଙ୍କୁ ପ୍ରମାଣ ଦେବା ଲାଗି କୋଉମାନେ ରହିଥିଲେ ସ୍ୱାଧୀନତା ସଂଗ୍ରାମୀ, ସେଥିପାଇଁ ଯଦି ଦେଖାଯାଉଛି ଫ୍ରିଡମ ଫାଇଟର ଦୁଃଖୀ ବନ୍ଧୁ ମିଶ୍ର ତାଙ୍କ ନାଁ ଦେଇଛନ୍ତି, ଦୁର୍ଯ୍ୟୋଧନ ପଣ୍ଡା ତାଙ୍କ ହିସାବରେ ସେ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି। ଏହା ସହିତ ଯଦି ଦେଖାଯାଉଛି ଯୋଉମାନେ ରହିଥିଲେ ଫ୍ରିଡମ ଫାଇଟର ହିସାବରେ, ଆମେ ୟା ଭିତରେ ଯଦି କପିକୁ ବି ଦେଖୁଛୁ, ବିଭିନ୍ନ କଥା ଏଥିରେ ଉଲ୍ଲେଖ କରାଯାଇଛି, ଯୋଉଥିରେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନର କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି, କିଭଳି ଭାବରେ ଲବଣ ସତ୍ୟାଗ୍ରହର କଥା ମଧ୍ୟ ଉଲ୍ଲେଖ ରହିଛି, ହରିଜନ ପ୍ରଥା କେମିତି ଭାବରେ ଉଚ୍ଛେଦ କରାଯିବ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ତ ବିଭିନ୍ନ ପ୍ରସଙ୍ଗ ନେଇକି ଯଦି ଦେଖିବା, ନଟବର ବାବୁ ସଂଗ୍ରାମ ଅହରହ ଚଲେଇଥିଲେ ସ୍ୱାଧୀନତା ସଂଗ୍ରାମ ଯଦି 1947 ମସିହା ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ କେମିତି ଭାବରେ ଭୂମିହୀନଙ୍କୁ ଭୂମିଟିଏ ମିଳିବ ଏବଂ ସେମାନେ ଯୋଉ ଚାଷୀଟି ଅଛନ୍ତି ତାଙ୍କୁ।
ଆନ୍ଦୋଳନ ଆମ ସାଙ୍ଗରେ ଥିଲେ।
ଆଜ୍ଞା, ଆଚ୍ଛା, ଏତେ ସବୁ କଲେ ଆପଣଙ୍କୁ ମିଳିଲା କଣ?
କିଛି ନାହିଁ, ଏଗୁଡ଼ା ସନ୍ତୋଷ ଆଉ କଣ। ଲୋକଙ୍କ ପାଇଁ କାମ କରୁଛୁ, ଗୋଟେ ସନ୍ତୋଷ ମିଳିଲା। ଏଇଆ।
ଆଚ୍ଛା, ଲୋକଙ୍କ ପାଇଁ କାମ କରିଥିଲେ ସନ୍ତୋଷ ମିଳିଲା। ଆଜି ଯଦି ଦେଖାହଉଛି ଭାରତ ସ୍ୱାଧୀନତା ପରେ ଓଡ଼ିଶାର ଯୋଉ ସ୍ଥିତି ରହିଛି, ଆପଣଙ୍କୁ ଖୁସି ଲାଗୁଛି ନାଇଁ ସେ ଜମାନାର କଥା ବର୍ତ୍ତମାନର ସ୍ଥିତି?
ଖୁସି ଲାଗୁଛି। ଖୁସି ଲାଗୁଛି। ଜମି ସବୁ ଲୋକମାନେ ପାଇଲେ, ଖାଇବାକୁ ପାଇଲେ। ଲୋକ ଖଣ୍ଡେ ଗାମୁଛା ଖଣ୍ଡେ ଲୁଗା ଚଳୁଥିଲେ।
ଏବେ ଲୋକ ଭଲରେ ଚଳୁଛନ୍ତି। ରାଜନଗର ଅଞ୍ଚଳ ଗୋଟେ ଅଞ୍ଚଳ, ରାଜନଗର। ରାଜନଗର ଅଞ୍ଚଳରେ ଆପଣଙ୍କର ଭୂମିହୀନ ଲୋକ ବହୁତ ଥିଲେ। ସେ ଜମିଦାର ରାଜା ଶାସନ, ସେଟା ରାଜା ରାଜୁଡ଼ା ଶାସନ, କନିକା ରାଜା, ଆଲି ରାଜା ଏସବୁ ଥିଲେ। ସେ ଅତ୍ୟାଚାର କରୁଥିଲେ। ତାଙ୍କର ବହୁତ ଜମି ଥିଲା। ତାଙ୍କ ସହିତ ଆନ୍ଦୋଳନ କରି ଲୋକଙ୍କୁ ଜମି ଦବା, ଏ କରିବା ଆନ୍ଦୋଳନ ହେଲା। ଜଙ୍ଗଲ ଜମି ତାକୁ ଅଧିକାର କରିଥିଲୁ ଏସବୁ। ସେଥିପାଇଁ ଆମକୁ ବାନ୍ଧିକି ନେବେ ଆଉ।
ଆଚ୍ଛା, କେତେ ଦିନ ରହିଥିଲେ ଜେଲରେ?
ହାରା 2 ମାସ ଖଣ୍ଡେ ଥିଲେ।
2 ମାସ ଜେଲରେ କାଟିଛନ୍ତି ଆପଣ। ଆଚ୍ଛା, ସେ ଜୀବନ କେତେ କଷ୍ଟମୟ ଥିଲା, କେତେ କଷ୍ଟରେ ଆପଣ କାଟିଛନ୍ତି?
ସେ ଜୀବନ ସେ ପୁରୁଣା କାଳିଆ ଜେଲ, ଖାଲି ମଶା, ପୁରାପୁରି ମଶା, ଫାଙ୍କା ପାଇଖାନା, ପାଇଖାନା ଏଭଳି ପାଇଖାନା ନୁହେଁ, କଚା ପାଇଖାନା। ଆଉ ସେଥିରେ କଣ ଚଳିକି ଆସୁ, ବେମାରୀ ହେଇଗଲେ ସବୁ।
ଆଚ୍ଛା ମଉସା, ଯଦି ଦେଖାଯାଉଛି ଜୀବନ ସାରା ତ ଆପଣ ସଂଗ୍ରାମରେ କାଟିଲେ, ପିଲା ଛୁଆ ସଂସାର କେମିତି ଗଢିଲେ ଆପଣ?
ସେମିତି ଚାଲି ସେମିତି। ଆଉ ମୁଁ ଆମ ଘରଟା ତିର୍ତ୍ତୋଲ, ନିଜ ଘରଟା। ସେଠୁ ମୁଁ ଆସିଲି କାମ କରି, କାହିଁକି ଆରେ ରହିବିନି, କାହିଁକି ଆରେ ଏ ଅଞ୍ଚଳ କାମ କରୁଥିଲି, ବୁଲିକି ସଭା ସମିତି କରିବା, ଏ କରିବା, ସବୁ କରିବା। ଏବଂ ସେ ସମୟରେ ବିବାହ ହେଇଥିଲି ବିନା ଯୌତୁକରେ। ଚାକିରିକି ଆସିଛି। ତିର୍ତ୍ତୋଲରୁ ଦଳନ୍ତା ହାରାହାରି 20 କିଲୋମିଟର ହବ, ବିନା ଲାଇଟ୍ ବିନା ଇଏରେ ବାଣ ବାଜାରେ ଚାକିରି ଆସିଲି, ବିନା ଯୌତୁକରେ ବାହା ହେଇକିରି ଗଲି ତାଙ୍କ ସହିତ।
ଆଚ୍ଛା, ଯେହେତୁ ବିବାହ ହେଇକି ଯାଇଛନ୍ତି, ଯୌତୁକ ପ୍ରଥା ବିରୋଧ କରୁଛନ୍ତି କି ନାହିଁ?
ହଁ।
ଯୌତୁକ ପ୍ରଥାକୁ ବିରୋଧ କରୁଛନ୍ତି?
ବିରୋଧ କରିଛି।
ଆଜ୍ଞା, ଯୋଉ କଥା ଯଦି ଆମ ସହିତ ମାଉସୀ ମଧ୍ୟ ଅଛନ୍ତି, କେମିତି କହିବେ ମା, ଯଦି ଦେଖିବା ଜୀବନ ସାରା ସଂଗ୍ରାମ କଲେ ମଉସା, ଆପଣ ମଧ୍ୟ ତାଙ୍କ ସହିତ।